ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଇଁ ଏখাନେ ଏଟା ଗାଧି ଆସିଥିଲି। ତ 4-5 ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି, ମୋର୍ ଫୋନ୍ଟା ନସି ଯାଇଥିଲା ଯେ। ଆଉ ବେଲେ ଏଇଟା ଟିକେ ଭିଡ଼ିଓ କରିଦେସି କହିଲି। ତ ଠିକ୍ ଅଛେ, ଯେନ୍ଟା ହଉଛେ ଦେଖାମା ଆପଣମାନକେ।
ଇଟା ଦେଖୁନ୍, ଆମେ ସେ ଗାଧି ଆଏସୁଁ ଘାଟଟେ। ପୁରା ଉପର ଆଡ଼େ ବନ୍ଧା ବାନ୍ଧି ଦେଇଥିଲେ ଯେ ପୁରା ପାଏନ୍ ଟିକେ ଥିଲା, ଉଣ୍ଡି ଉଣ୍ଡି ଗାଧି ଲାଗୁଥିଲା। ତ ତଲ୍ ଆଡ଼େ ବନ୍ଧା ବାନ୍ଧି ଦେଇଛନ୍ ବେଲେ ଭରି ଯାଇଥିଲା, ଟିକେ ଦେଖେଇ ଦେସି ବୋଲିକିରି କହେଲି। ତ ମୁଇଁ ଗାଧିକିରି ଆସ୍ଲି। ଆଉ ଏଇଟା ମୁଇଁ ଏଇନା କପଡ଼ା ଶୁଖେଇ ଦେସି ଆମର୍ RMC ଭିତରେ। ଘର୍ ଯାକର୍ ଗଲେ ତ ମତେ ଲେଟ୍ ହେଇଯିସି। ତ ହେନେ ଶୁଖେଇକିରି ବି ଦୁକାନ ପଲେଇ ଆଇଲି। ଆଉ ତାର୍ପରେ ଯାଇକିରି ମୋର୍ କାମ୍ ବୁତା କଲି। ତ ଏତେ ବେଶୀ କିଛି ନି ଦେଖେଇନ। ଆମର୍ ମିସ୍ତ୍ରୀ ନି ଥାଇ ବେଲେ ସେ ତ ଘଟଗାଁ ଭାଗି ଦେଇଥିଲେ। ତ ମୁଇଁ ଇଟା 12 ତାରିଖ ଭିଡ଼ିଓ ଆଏ, 13 ତାରିଖ ଦଉଛେଁ। ତ 11 ତାରିଖ ଆଉ 12 ତାରିଖ ଦୁହି ଦିନର୍ ଭିଡ଼ିଓକେ ଟିକେ ଟିକେ କରି ଦେଇଛେଁ ମୁଇଁ ଆପଣମାନକେ। ମୋର୍ ଭିଡ଼ିଓଟା ସ୍କିପ୍ କରିକିରି ହେଲେ ଦେଖିବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେ ଯେ ନୂଆ ଅଛନ୍, ଆଉ କମେଣ୍ଟଟେ ବି କରିଦେବେ। ତ ଦେଖନ୍ତୁ, ଏଇଟା ଥିଲା ଆମର୍ କାଞ୍ଜି ବଡ଼ା। ତ ଆମର୍ ଇ ଫ୍ୟାନ୍ଟା କିନି ସର୍ଟ ହେଇଯାଇଛେ ବେଲେ ଫ୍ୟାନ୍ ନି ଚଲୁଥାଇ, ସେ ମାଛି ଅବଗା ବେଲେ ହେଥିଲାଗି ଜରି ଜୁରା ଖାପି ଦେଉଥିଲି ମୁଇଁ ସେତିକି। ଆଉ ମୁଇଁ ବରା ଛାନି ଦେଇଥିଲି, ଏମାନେ ଥିଲେ ପୁଡ଼ି ପୁଡ଼ା ବନାସନ୍ ତ ନି ବନେଇ। ଏଇଟା ଚନା ଝୋଲ୍ ବନେଇଥିଲି, ଚଟନି, ଆଉ କିଛି ଏନି କରି। ଏଟା ମୁଇଁ ଭାତ ରାନ୍ଧି ସାରି ଦେଇଥିଲି ନ, ଏଟା ଆଉ ଟିକେ ଦେଖେଇଦେସି କହିଲି। ଭାତ ଥିଲା, କଦଳୀ ଭଜା ଥିଲା, ଆଉ ଏଇଟା ହଉଛି ଚିକେନ୍। ଅଧା ତରି ଖାଏସନ୍ ବୋଲେ ତରି, ଯିଏ ଯେନ୍ତା ଶୁଖା ଫ୍ରାଏ କରିଦେ କହିଲେ ଶୁଖା ଫ୍ରାଏ କରିଦେସି। ଆଉ ଦାଏଲ୍ ଥିଲା। ଆଉ ଏଇଟା ଦେଖୁନ୍, ସବୁଦି ପୁରା ଶୁଇନେ ଖରା ଲାଗି। ଲୋକ୍ ବାକ୍ ତ ଏତେ ଟିକେ ଆସବାର୍ ଖରା। ଦ୍ୱିପହର ହେଲେ କାହାକେ ଆଉ ବାହାରି ମନ ଲାଗୁଛି, 10 ବଜାକେ ତ ବେଶୀ ଖରା ହେଇଯାଉଛେ।
ମୁଇଁ ଗାଧି ଆସ୍ଲି ଆଉ କିଛି ବି ଭିଡ଼ିଓ ନି ବନେଇନ, କାହିଁକି ଆମର୍ ଏଠାନେ କିନି ରିପେୟାରିଂ କାମ ଚାଲିଛେ ଯେ ସେନେ ପାଏନ୍ ଦଉଥିଲେ। ଆମର୍ ଏଠାନଟା ଘଷି କହିଥିଲି ମୁଇଁ, ମାନେ ଘଷି ଦେଇଥିଲେ। ତ ପାଏନ୍ ପଡ଼ିକିରି ସବୁଦି ପୁରା ବର୍ଷା ମାସ୍ ଲେଖେ ଲାଗିଗଲା। ତ ଟିକେ ଲେଟ୍ ହେଲା ମୋର୍ ଦୁକାନ ଖୋଲବାର୍କେ ହେଲେ। ଆଉ ମୁଇଁ ଭିଡ଼ିଓ ନି ବନେଇନ, ଛାନି ଛୁନା ଦେସି ବୋଲିକିରି କହିଲେ, ଏଟା ଛାନି ସାରିଦେଲି ସବୁ ଆଉ ରାନ୍ଧି ରୁନ୍ଧା ଦେଲି। ଆଉ ଏଖେନ୍ ବାଜିଗଲାନ 1 ବାଜବା 10 ମିନିଟ୍ ଅଛେ। ତ ଟିକେ ବେଲେ ଭିଡ଼ିଓ କରିଦେସି କହିଲି ମୁଇଁ। ଆଉ କାଲ୍କେ ଆମର୍ ମିସ୍ତ୍ରୀ ତ ଘଟଗାଁ ପଲେଇଛନ୍ ତାରିଣୀ ମନ୍ଦିର୍କେ। ମାନେ ହେନ୍ତା ଯିବାର୍ ପ୍ରୋଗ୍ରାମ୍ ନି ଥାଇ, ତ ସେ ବାବୁ ଗୁଟେ ଗଲେ ତ ତାଙ୍କର୍ ଡ୍ରାଇଭର୍ ନେଇ ତ ତାହାକେ ନେଇଛନ୍, ହେଥିଲାଗି ବେଲେ ଏକଲା ଟିକେ ପଲେଇ ଆସିବେ ବୋଧେ। ବେଲେ ଏକଲା ଅଛେଁ, ଯେନ୍ଟା ହଉଛେ ଦେଖାମା।
ଆଉ ଆଜ୍ଞା, ଆଜି ମୁଁ ତାରିଣୀ ଟୁର୍ ଅଛି। ଗୋଟେ ଭାଇର ଡ୍ରାଇଭରଟି ଆବସେଣ୍ଟ ଅଛି। ଆମ ଗାଡ଼ି ନେଇକି ଆଜି ଯାଉଛି ଇଏ ତାରିଣୀ ଦର୍ଶନ। ଜୟ ମା ତାରିଣୀ।
ଇଟା ଆମର୍ ମିସ୍ତ୍ରୀ ଯେନ୍ ଦିନ ତାରିଣୀ ଗଲେ, ହେଇ ଦିନର୍ ଭିଡ଼ିଓ ଆଏ। ଗଲେ ବେଲେ ଟିକେ କରିଦେସି କହେଲି। ତ ତାହାକେ ଯେତେବେଲେ ଫେର୍ ଦେଖାବେ କିନି, ସେ ମୂଲ୍ ନୁନ କହେବେ ତୁଳସୀ ଚନ୍ଦନ ହୋଟେଲକେ ସ୍ୱାଗତ କହିକିରି, ମାନେ ମୁଇଁ କହିଥିଲେ ହେଲେ ତ ହେଟା ଟିକେ କାଟିଦେଲି ଆଉ ଖାଲି ଟିକେ ତାର ଇଏ ଦେଖେଇଛେ। ତ ଆମର୍ ମିସ୍ତ୍ରୀ ଆଜ୍ ଆସବାର୍ ଥିଲା, ମାନେ ମୁଇଁ ଭାବୁଥିଲି ଆଜ୍ ଆସବେ ବୋଲିକିରି। ତ ସେମାନେ କାଲି ନ ପଲେଇ ଆସ୍ଲେ। ଘଟଗାଁ ତାରିଣୀ ଗଲେ, ସେନୁ ଗଲେ ଖିଚିଂ, ତାର୍ ପରେ ସେଠାନୁ ରାଉରକେଲା ହେଇକିରି ପଲେଇ ଆସ୍ଲେ, ରାତି 9 ବଜେ ପହଞ୍ଚିଲେ। ଆଉ ଏଇଟା ଯେନ୍ ଦିନ ଏମାନେ ଭାଗିଥିଲେ, ସେଦିନ ଘରର୍ ସମସ୍ତେ ଆସିଥିଲେ, ବୁଲବାର୍ ଲାଗି ଆସିଥିଲେ। ତ ଏଇଟା ଛୁଆମାନେ ଲେଟ୍ ହେଇଯିବା କହିକିରି ସାମାନ ପତର୍ ଢୁକେଇ ଦଉଥିଲେ। ଆଉ ସେମାନେ ଢୁକେଇ ଢୁକା ସାରିଲେ ଆଉ ଭାଗଲେ ସବେ। ତାର୍ ପରେ ମୁଇଁ ଆଉ ଚନ୍ଦନ ଖାଲି ଥିଲୁ, ରୁଟି ଦେବାର୍ ଥିଲା ବେଲେ ଆଉ ରୁଟି ଦେଇଦୁଆ ସାରିଲୁ, 10 ବଜେ ଖାପଲୁ।
ଆଉ ଭାଗଲୁ। ତ ମତେ ଜୋର ଭୋକ୍ କରୁଥିଲା ବେଲେ ମୁଇଁ ଭାତ ଖାଇବି କହିଥିଲି ବେଲେ ସେନେ ମତେ ଭାତ ଭୁତା ରଖିଦେଇଥିଲେ ଏଟା। ତ ମୁଇଁ ହେଲେ ହାଏ ସକାଲୁ ଭଏସ୍ ଓଭର୍ ଦଉଛେ, ଜମା ନି ଛାଡ଼ବାର୍ ନ, ହାଇ ଆସୁଛେ ଖାଲି। ତ ମୁଇଁ ହେଲେ ଘରକେ ଗଲି ଆଉ ସେନେ ଖାଇ ପିଇ ଶୋଇକିରି ଫେର୍ ସକାଲୁ ଏଟା ପଲେଇ ଆସିଲି। ତ ମୋର୍ ଭିଡ଼ିଓଟା ହେଲେ ଇନେ ଏଣ୍ଡ କର୍ମା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରିଦେବେ।